କୃଷକ ସାଥୀ ମହାସଂଘ ଜିନ୍ଦାବାଦ। ଓଡ଼ିଶା କୃଷକ ସାଥୀ ସଂଘ ଜିନ୍ଦାବାଦ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସର୍ବନିମ୍ନ ମଜୁରୀ ସରକାର ତୁମେ ମାନି ନିଅ। ସର୍ବନିମ୍ନ ମଜୁରୀ ଆମ ସରକାର ତୁମେ ମାନି ନିଅ। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଓଡ଼ିଶା କୃଷକ ସାଥୀ ସଂଘ ଜିନ୍ଦାବାଦ। ଓଡ଼ିଶା କୃଷକ ସାଥୀ ସଂଘ ଜିନ୍ଦାବାଦ। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଓଡ଼ିଶା କୃଷକ ସାଥୀ ସଂଘ ଜିନ୍ଦାବାଦ।
ମୁଁ ଅମୂଲ୍ୟ କୁମାର କର, ଓଡ଼ିଶା କୃଷକ ସାଥୀ ସଂଘର ରାଜ୍ୟ ସଭାପତି।
ଆଜି ଆପଣ ଏଇ ଯୋଉ ଭୁବନେଶ୍ୱରରେ ଏଇ ଧାରଣା ସ୍ଥଳରେ ଏତେ ବଡ଼ ରାଲି ଦେଇ ଆଜି କ'ଣ ଆପଣଙ୍କର ଏଇ ତାର ଲକ୍ଷ୍ୟ କ'ଣ, କ'ଣ କହିବେ?
ଲକ୍ଷ୍ୟ ରହିଛି ଆମର ମାସିକ ଦରମା ପାଇଁ, ଆମେ ସର୍ବନିମ୍ନ ମଜୁରୀ ପାଇଁ ଆମେ ସରକାରଙ୍କ ପାଖରେ ଦୀର୍ଘ 17 ବର୍ଷ ହେଲା ଆବେଦନ କରି ଆସୁଛୁ ଏବଂ ଷ୍ଟ୍ରାଇକ୍ ରାଲିରେ ଆସୁଛୁ ଏବଂ ସେ ଶେଷରେ ଆମକୁ ବୁଝେଇ ଦେଇକି ଚକୋଲେଟ୍ ଦେଲା ଭଳିଆ ଦେଇକି ବିଦା କରିଦେଉଛନ୍ତି।
ଆପଣ ଆଗରୁ କେତେ ଥର ଆପଣ ଏମିତି ରାଲି କରୁଛନ୍ତି?
ଆମେ 17 ବର୍ଷ ହେଲା ଆମେ ରାଲି ଧାରଣା କରୁଛୁ। ବିଧାନସଭା ହେବ ମାନେ ଆମେ କୃଷକ ସାଥୀ ଆମ ପିଲାଙ୍କୁ ଧରିକି ଆମେ ଆସିବୁ ଏବଂ ସଚିବ ସ୍ତର ଆଲୋଚନା ଯିବୁ, ସେଠୁ ଶୁଣିବୁ ତୁମର ଏଇଆ ହେଇଗଲା, ଏଇଆ ହେଲା, ତୁମେ 8 ଦିନ।
ଆଗରୁ ଆପଣ କେବେ ସଚିବ ସ୍ତରରେ କି ମନ୍ତ୍ରୀ ସ୍ତରରେ କିଛି ଆଲୋଚନା ହେଇଥିଲା କି?
ଆ ପୂର୍ବରୁ ଆମର 4 4 ଥର ଆଲୋଚନା ସରିଛି, ସଚିବ ସ୍ତର ଆଲୋଚନା, କିଛି ଫଳପ୍ରଦ ହେଇନାହିଁ।
କ'ଣ ଆପଣଙ୍କର ପ୍ରତିଶ୍ରୁତି ମାନେ?
ଜିତେନ୍ଦ୍ର ସାହୁ, ଓଡ଼ିଶା କୃଷକ ସାଥୀ ସଂଘର ସାଧାରଣ ସମ୍ପାଦକ।
ଆପଣ କ'ଣ କହିବେ, ଏଇ ଯୋଉ ଆଜି ମା ଭଉଣୀ ମାନେ ଆଉ ସାର୍ ମାନେ ସବୁ ଆସୁଛନ୍ତି ବିଭିନ୍ନ ଜିଲ୍ଲାରୁ, ଏତେ ବଡ଼ ମାନେ ରାଲି ହେଇଛି ଆଉ ସମସ୍ତେ ଶୀତ କାକର ଖରାକୁ ଖାତିର ନ କରି ଏଠି ପଡ଼ିଛନ୍ତି, କ'ଣ କହିବେ? ଆଜି ଆପଣଙ୍କର ସରକାର ଆପଣଙ୍କ ଆଶା ପୂରଣ କରିବେ ବୋଲି ଆଶା ରଖିଛନ୍ତି?
ସରକାର ତ ପୂର୍ବରୁ ଆମ ସହିତ ପାଞ୍ଚ ପାଞ୍ଚ ଥର ସଚିବ ସ୍ତରୀୟ, ମନ୍ତ୍ରୀ ସ୍ତରୀୟ ଆଲୋଚନା କରିଛନ୍ତି ଏବଂ ଯାହା ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ ଯେଉଁ ସମୟ ଭିତରେ, ସମୟ ସୀମା ଭିତରେ ଦେଇଥିଲେ, ତାହା ଏପର୍ଯ୍ୟନ୍ତ ଆମ ଭାଇମାନଙ୍କୁ ଲିଖିତ ଆକାରରେ ଆମକୁ ମିଳିନି। ତେଣୁ ଆମେ ଯେଉଁଟା ପାଟିରେ କହିବା ଏବଂ ଲିଖିତ ଏଇଟା ବହୁତ ଫରକ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଏ ଆଶା ଭରସା ନେଇ କରାଯାଇଛି, ଆମେ ତୁମକୁ ଘୋଷଣା କରିବୁ। ତେଣୁ ସେଇ ଯେଉଁ ଲିଖିତ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମର ଯାହା କରିଛନ୍ତି ଆମକୁ ଘୋଷଣା କଲେ ଆମେ ଏଠୁ ଆନ୍ଦୋଳନ ପ୍ରତ୍ୟାହାର।
ପରିଚୟ କ'ଣ?
ନମସ୍କାର, ମୁଁ ଆସିଛି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର କୃଷକ ସାଥୀ। ଆଜକୁ ମୁଁ 10 ବର୍ଷ ହେଲା କୃଷକ ସାଥୀ ରୂପେ କଙ୍କଡ଼ାହାଡ଼ ବ୍ଲକର କରଗୋଳା ଜିପିର କାମ କରି ଆସୁଅଛି। ଏଣୁ ମୋର ରାଜ୍ୟ ସରକାରଙ୍କୁ କହିବା କଥା, ଆମେ ଯେଉଁ ଖରାରେ ଯେତେ କୃଷକ ସାଥୀ ଭାଇ ଭଉଣୀମାନେ ଆସିକି ଅଛୁ, ଆମର ଯଦି ଯାହା କିଛି ହେଇଗଲା ଆମ ପରିବାର ପୋଷିବ କିଏ? ମୋର କିନ୍ତୁ ସରକାରଙ୍କ ଉପରେ ଗୋଟେ ଅନୁରୋଧ, ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ। ମାସିକ ଯେମିତି ଅନ୍ୟ ସରକାରୀ ସୁବିଧା କୃଷି ମିତ୍ର, ପ୍ରାଣୀ ମିତ୍ର କି MBK ସ୍ତରରେ ପାଉଛନ୍ତି, ଆମେ ସେମିତି ପାଇବୁ। ଆଉ ଆମ ଡ୍ୟୁଟି ହିଁ ଆମେ ଠିକ୍ରେ କରିବୁ। କାଳିଆ ବଳିଆଠୁ ଧରିକି, ମାଟି ପରୀକ୍ଷା ଧରିକି, ମୁଗ ବିରି ବାଣ୍ଟିବାଠୁ ଧରିକି, ଧାଡ଼ି ରୁଆ ଧରିକି ସବୁ କାମ ଆମେ କରୁଛୁ। ଗାଁ ସାଥୀ ବି ହିସାବରେ ବି ଆମେ ଗାଁ ଗହଳିରେ ବୁଲିକି କୃଷକମାନଙ୍କୁ ବୁଝାଉଛୁ, ଏ ଚାଷ କର, ଚାଷ କଲେ ଆମର ଜୀବିକା ଅର୍ଜନ କରିବା। ଚାକିରି ନ ପଛରେ ନ ଦୌଡ଼ି ଚାଷ କରି ଜୀବିକା ଅର୍ଜନ କରି ଛୁଆମାନଙ୍କୁ ପାଠ ପଢ଼େଇ ଆମେ ଏତିକିରେ ସାର୍ ପାଇବୁ କି 1000 ଟଙ୍କାରେ? ସର୍ବନିମ୍ନ ବେତନ ଆମର ରାଜ୍ୟ ସରକାର ରଖିଛନ୍ତି। ତେଣୁ ମୋ ତରଫରୁ ଆଉ ଆମ କୃଷକ ସାଥୀ ଭାଇ ଭଉଣୀମାନଙ୍କ ତରଫରୁ ମୋର ବିନମ୍ର ନିବେଦନ, ଆମକୁ ସ୍ଥାୟୀ ନିଯୁକ୍ତି କରାଯିବା ସହିତ ଆମର ପ୍ରତ୍ୟେକ ସୁବିଧା ସୁଯୋଗ ସ୍ଥାୟୀ କରାଯାଉ। ଏତିକି କହି ମୁଁ ଧନ୍ୟବାଦ ଦେଉଛି।